Hello friends, welcome to Sagarika's Kitchen. Recipe start କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶିଖାଇବି ଓଡ଼ିଆ ଘରେ କ୍ଷୀର ଦିଆ ଚକୁଳି ପିଠା କେମିତି ବନାଇବା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଚକୁଳିର ପିଠା ଅଲରେଡ଼ି ମୁଁ ଆପଣଙ୍କ ସହ ସେୟାର କରିଦେଇଛି।
ଏବେ ଆମେ କ୍ଷୀରକୁ ଗରମ କରିଦେବା। କ୍ଷୀର ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚୁନାରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଧୀରେ ଧୀରେ ଗୋଳାଇବା। ମୁଁ ଏଠାରେ ଗୋଟେ ଛୋଟ କପ୍ରେ କପେ କ୍ଷୀର ନେଇଛି। ବେଟର ଆମର ବହଳିଆ ଅଛି, ତେଣୁ ଆମେ ସେଥିରେ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ତାୱା ଗରମ କରିବା। ସେଥିରେ ଟିକେ ତେଲ ଗ୍ରୀସ୍ କରିଦେବା। ଏବେ ଆମେ ବେଟର ପକାଇବା ଏବଂ ଏହାକୁ ସାର୍କୁଲାର ମୋସନରେ ରାଉଣ୍ଡ ସେପ୍ରେ ଆଣିବା। ଏବେ ଆମେ ଚକୁଳି ପିଠାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ଆମେ ଚକୁଳିକୁ ଓଲଟାଇ ଦେବା। ଆଉ ଗୋଟେ ସାଇଡ଼କୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଚକୁଳି ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ସେମିତି ଆମେ ଆହୁରି ଚକୁଳି ବନାଇଦେବା। ଏହି କ୍ଷୀର ଚକୁଳିକୁ ଆପଣ ଘୁଗୁନି ସହିତ ୟା କ୍ଷୀର ସହିତ ଖାଆନ୍ତୁ। If you like my video, then don't forgetting to subscribe my channel. Thanks for watching the video. Please like, comment and share.